ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ୱାର୍ଲଡ ଜିକେ ଉପରେ ପାର୍ଟ 1 ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀରେ ସମୁଦାୟ କେତୋଟି ମହାସାଗର ଅଛି? ଅପସନ୍ ଏ 7ଟି, ଅପସନ୍ ବି 3ଟି, ଅପସନ୍ ସି 9ଟି, ଅପସନ୍ ଡି 5ଟି। ତେବେ ଉତ୍ତର ହେଉଛି ଅପସନ୍ ଡି 5ଟି ମହାସାଗର ଅଛି। ଦ୍ୱିତୀୟ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତୋଟି ମହାଦେଶ ଅଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 6ଟି। ପିଲାମାନଙ୍କ ପାଇଁ ଗୋଟେ ୱାର୍ଲଡ କୁଇଜ୍ ସିରିଜ୍ ଆରମ୍ଭ ହେଉଛି, ଆଜି ତାର ପ୍ରଥମ ଭିଡ଼ିଓ। ଏହାର ଉତ୍ତର ହେଉଛି 7ଟି ମହାଦେଶ ଅଛି। ପୃଥିବୀରେ ସବୁଠୁ ବଡ଼ ମହାଦେଶର ନାମ କ'ଣ? Option A Africa, option B Asia, option C Europe, option D Australia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏସିଆ ମହାଦେଶ। ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? Option A Nalanda, option B Assam, option C Takshashila, option D Paris. ଆଉ ଏହାର ଉତ୍ତର ହେଉଛି ଅପସନ୍ ସି ତକ୍ଷଶିଳା। ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇଥିବା ବିଶ୍ୱର ପ୍ରଥମ ଦେଶ? ଅପସନ୍ ଏ ରୁଷ, option B France, option C America, option D Bharat. ଏହାର ଉତ୍ତର ହେଉଛି ଅପସନ୍ ଏ ରୁଷ। ମହାକାଶରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? Option A Neil Armstrong, option B Yuri Gagarin, option C Rakesh Sharma, option D Kalpana Chawla. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୟୁରି ଗାଗାରିନ୍। ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ବିଶ୍ୱର ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? Option A Neil Armstrong, option B Yuri Gagarin, option C Rakesh Sharma, option D Kalpana Chawla. Yuri Gagarin ପ୍ରଥମ ବ୍ୟକ୍ତି ଥିଲେ ଯିଏ ମହାକାଶକୁ ଯାଇଥିଲେ, ଆଉ ଚନ୍ଦ୍ରପୃଷ୍ଠରେ ନୀଲ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରପୃଷ୍ଠକୁ ମଣିଷ ପ୍ରେରଣ କରିଥିବା ବିଶ୍ୱର ପ୍ରଥମ ଦେଶ କିଏ? Option A Bharat, option B ଚୀନ, option C America, option D ରୁଷ। ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ବ୍ୟକ୍ତି ଥିଲେ, ତେବେ ସେ କେଉଁ ଦେଶ ତରଫରୁ ଯାଇଥିଲେ ନା ଆମେରିକା ତରଫରୁ ଯାଇଥିଲେ। ବାୟୁସେନାରେ ଉଡ଼ାଣ ଭରିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? Option A Plato, option B Wright ବନ୍ଧୁ, option C Rakesh Sharma, option D Clement Attlee. ଏହାର ଉତ୍ତର ହେଉଛି ଅପସନ୍ ବି ରାଇଟ୍ ବନ୍ଧୁ। କାଗଜ ନୋଟ୍ ଛାପିଥିବା ବିଶ୍ୱର ପ୍ରଥମ ଦେଶର ନାମ କ'ଣ? Option A Bharat, option B Japan, option C America, option D ଚୀନ। କାଗଜ ନୋଟ୍ ଛାପିଥିବା, ବର୍ତ୍ତମାନ ତ ସବୁ ଦେଶରେ କାଗଜ ନୋଟ୍ ଅଛି, କିନ୍ତୁ ପ୍ରଥମ ଦେଶ ଥିଲା ଚୀନ। ବିଶ୍ୱର କେଉଁ ପ୍ରାଚୀନ ଧର୍ମ ଏବେ ଅସ୍ତିତ୍ୱରେ ଅଛି? ଅପସନ୍ ଏ ଜୈନ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ, ଅପସନ୍ ସି ସନାତନ ଧର୍ମ, ଅପସନ୍ ଡି ପାର୍ସୀ ଧର୍ମ। ତେବେ ଦେଖିବା ଉତ୍ତର। ଉତ୍ତର ହେଉଛି ଅପସନ୍ ସି ସନାତନ ଧର୍ମ, ଯାହାକୁ ଆମେ ହିନ୍ଦୁ ଧର୍ମ ବି କହିଥାଉ। ବିଶ୍ୱର କେଉଁ ସହର ଉପରେ ପ୍ରଥମେ ପରମାଣୁ ବୋମା ପକାଯାଇଥିଲା? Option A Hiroshima, option B New York, option C Johannesburg, option D Lahore. ତେବେ ପ୍ରଥମ ପରମାଣୁ ବୋମା ଜାପାନର ହିରୋସୀମା ସହର ଉପରେ ପକାଯାଇଥିଲା। ବିଶ୍ୱରେ ପ୍ରଥମେ ପୁସ୍ତକ ଛାପିଥିବା ଦେଶର ନାମ କ'ଣ? Option A Bharat, option D Australia, option C Bhutan, option D ଚୀନ। ପିଲାମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ। ଉତ୍ତର ହେଉଛି ଚୀନ ପ୍ରଥମେ ପୁସ୍ତକ ଛାପିଥିଲା। ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? Option A Indira Gandhi, option B S Bandaranaike, option C Benazir Bhutto, option D Golda Meir. ତେବେ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି ଏସ୍ ଭଣ୍ଡାରନାୟକ, ଶ୍ରୀଲଙ୍କାର। ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ସମୂହର ନାମ କ'ଣ? Option A Indonesia, option B Andaman, option C Scotland, option D ଅନ୍ୟ ଦେଶ।
ସବୁଠୁ ବଡ଼ ଦ୍ୱୀପ ସମୂହ? ଉତ୍ତର ହେଉଛି ଇଣ୍ଡୋନେସିଆ। ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର? Option A Mumbai, option B Tokyo, option C Shanghai, option D New York. ତେବେ କେଉଁ ସହର ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଅପସନ୍ ବି ଟୋକିଓ ସହର। ବିଶ୍ୱର ସବୁଠୁ ଛୋଟ ମହାଦେଶର ନାମ କ'ଣ? Option A Europe, option B Africa, option C Australia, option D Antarctica. ବିଶ୍ୱର ସବୁଠୁ ଛୋଟ ମହାଦେଶ, ଆମର ମହାଦେଶ କେତୋଟି ଅଛି କିଏ କହିପାରିବ? ସବୁଠୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ବିଶ୍ୱର ସବୁଠୁ ବଡ଼ ଦେଶର ନାମ କ'ଣ? Option A Germany, option B ଚୀନ, option C America, option D ରୁଷ। ସବୁଠୁ ବଡ଼ ଦେଶ। ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। ଉତ୍ତର ହେଉଛି ରୁଷ। ବିଶ୍ୱର ସବୁଠୁ ବଡ଼ ଡେଲ୍ଟା ଅଞ୍ଚଳର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ delta, option B Sundarban delta, option C ନୀଳ ନଦୀ ଡେଲ୍ଟା, ଅପସନ୍ ଡି ହୋୟାଙ୍ଗହୋ ନଦୀ ଡେଲ୍ଟା। ତେବେ ସବୁଠୁ ବଡ଼ ଡେଲ୍ଟା ଅଞ୍ଚଳ ହେଉଛି ସୁନ୍ଦରବନ ଡେଲ୍ଟା ଅଞ୍ଚଳ। ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ବାଲା ଦେଶ? Option A Bharat, option B ରୁଷ, ଅପସନ୍ ସି ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ସବୁଠୁ ଅଧିକ ଜନସଂଖ୍ୟା ବାଲା ଦେଶ। ପିଲାମାନେ, ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଖରାପ ଲାଗୁଛି ଡିସଲାଇକ୍ କର। ଉତ୍ତର ହେଉଛି ଚୀନ। ବିଶ୍ୱର ସବୁଠୁ ବଡ଼ ମହାକାବ୍ୟର ନାମ କ'ଣ? Option A Raghuvansham, option B Mahabharata, option C Kurukshetra, option D Ramayana. ସବୁଠୁ ବଡ଼ ମହାକାବ୍ୟ। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ମହାଭାରତ। ବିଶ୍ୱର ସବୁଠୁ ବଡ଼ ଦ୍ୱୀପର ନାମ କ'ଣ? Option A Greenland, option B Jambu Dweep, option C Iceland, option D Scotland. ତେବେ ସବୁଠୁ ବଡ଼ ଦ୍ୱୀପର ନାମ କ'ଣ କୁହ? ଏହାର ଉତ୍ତର ହେଉଛି ଅପସନ୍ ଏ ଗ୍ରୀନଲ୍ୟାଣ୍ଡ। ବିଶ୍ୱ ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? Option A 5 April, option B 12 April, option C 22 April, option D 25 April. ବିଶ୍ୱ ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? ତେବେ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 25 ଏପ୍ରିଲରେ। ବିଶ୍ୱର ଉଚ୍ଚତମ ପର୍ବତ ଶିଖରର ନାମ କ'ଣ? Option A Mount Everest, option B Himalaya, option C Parasnath, option D Belukha. ସବୁଠୁ ଉଚ୍ଚତମ ପର୍ବତ ଶିଖର। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ ମାଉଣ୍ଟ ଏଭରେଷ୍ଟ। ବିଶ୍ୱର ସବୁଠୁ ବଡ଼ ମହାସାଗରର ନାମ କ'ଣ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଦକ୍ଷିଣ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ସି ପ୍ରଶାନ୍ତ ମହାସାଗର।